ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ କଳିଯୁଗର କାଷ୍ଠରେ ନିର୍ମାଣ ହୋଇଥିବା ଦେବତା। ସତ୍ୟ, ତ୍ରେତୟା, ଦ୍ୱାପରରେ ଯେମିତି ଦେବତାମାନେ ନର ରୂପରେ ଆସିଥିଲେ, କଳିରେ ସେପରି ରୂପରେ ସେ ଆସିନାହାନ୍ତି। ସେ ଆସିଛନ୍ତି କାଷ୍ଠ ରୂପରେ, କାଠରେ ତିଆରି ହେଇଥିବା କାଷ୍ଠ, ପାଷାଣ, ତରୁଲତା ଏସବୁ ଅଜ୍ଞାନ ଦେବତା। ତେଣୁ କାଠର ଦେବତା ହେଇଥିବାରୁ ଆପଣମାନେ ତାଙ୍କୁ ସେବା ନାଁରେ ଯେଉଁ ଦଣ୍ଡ ଦେଉଛନ୍ତି, ତାଙ୍କୁ ଉପବାସ ରଖିବା, ପୂଜା ଠିକ୍ ସମୟରେ ନ କରିବା, ପହଡ଼ ନ ଖୋଲିବା ଏବଂ ସର୍ବସାଧାରଣରେ ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନେଇକି ଆପଣମାନେ ବଞ୍ଚୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ସେବା ନ ଦେଇ ତାଙ୍କୁ ଉପବାସ ରଖିବା, ଇଏ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଏକ ନିନ୍ଦନୀୟ ଘଟଣା ଅଟେ। ତେଣୁ ଆପଣମାନଙ୍କ ମଧ୍ୟରେ ମୁଁ ମାଧ୍ୟମରେ ମୁଁ ଜଣାଇବାକୁ ଚାହେଁ, ହେ ସେବକମାନେ, ଆପଣମାନେ ଯେଉଁମାନେ ସେବା କ୍ଷେତ୍ରରେ କାମ କରୁଛନ୍ତି, ସେବକ ହେଇକି ମାର୍କେଟକୁ ଆସିଛନ୍ତି, ସେବକ ହେଇକିରି ପ୍ରଭୁଙ୍କର ସେବା କରୁଛନ୍ତି, ପ୍ରଭୁଙ୍କୁ ଉପବାସ ରଖନ୍ତୁ ନାହିଁ। ପ୍ରଭୁ ମଣିଷ ନୁହନ୍ତି, ସେ କାଷ୍ଠପାଷାଣ ରୂପରେ ଆସିଛନ୍ତି। କଥା କହିବାର ସାମର୍ଥ୍ୟ ଥିଲେ ସେ ଆପଣଙ୍କୁ ବାଡ଼େଇ ଦେଇଥାନ୍ତେ, ନହେଲେ ଘରେ ବସି ଖାଇ ଦେଇଥାନ୍ତେ। ଯେହେତୁ ସେ କାଷ୍ଠ ପାଷାଣ ହେଇକି ରହିଛନ୍ତି, ସେ ଆପଣଙ୍କୁ କିଛି କହିପାରୁନାହାନ୍ତି ସିନା, କିନ୍ତୁ ଆପଣଙ୍କ ପାଇଁ କ୍ଷତି ତ ନିଶ୍ଚିତ ହେବ, ଅନ୍ୟମାନଙ୍କ ପାଇଁ ମଧ୍ୟ ତାହା କ୍ଷତିର କାରଣ ହେବ। ଭଗବାନଙ୍କ ପାଖରେ, ଭକ୍ତର ଭଗବାନଙ୍କ ପାଖରେ ଯୁଗେ ଯୁଗେ ଅଭିମାନ ଅଛି। ଅଭିମାନ ରହୁ, ମନା ନାହିଁ, କିନ୍ତୁ ଅଭିମାନ ବଦଳରେ ଭଗବାନଙ୍କୁ ଉପବାସ ରଖିବା କାରଣ ନୁହେଁ। ଉପବାସ ରଖିକିରି ଭଗବାନଙ୍କୁ ଆପଣ କ'ଣ ଲାଭ ପାଉଛନ୍ତି? ପର ପର୍ଯ୍ୟାୟରେ ଲୋକମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି। ଆମ ପ୍ରଭୁ ଆଜି ଖାଇଲେ ନାହିଁ, ଆମ ପ୍ରଭୁ ଆଜି ଗାଧେଇ ନାହାନ୍ତି, ପ୍ରଭୁଙ୍କର ମହାସ୍ନାନ ହେଇନାହିଁ, ପ୍ରଭୁଙ୍କର ମଇଲମ ହେଇନାହିଁ, ତଡ଼ପ ଲାଗି ହୋଇନାହିଁ, ପ୍ରଭୁ ଅନ୍ଧାରେ ଘର ଭିତରେ ଯେମିତି ଥିଲେ ସେମିତି ଅଛନ୍ତି। ତେଣୁ ମୋର ସେବକମାନଙ୍କୁ ନିବେଦନ, ଏଭଳି କାର୍ଯ୍ୟ ଆଗକୁ ସେମାନେ ନ କରନ୍ତୁ, ପ୍ରଭୁଙ୍କର ସେବା ଠିକ୍ସେ କରନ୍ତୁ। ଭଗବାନ ହେଉଛନ୍ତି ସିଏ ସମଦର୍ଶୀ ଭାବର ଅଧିକାରୀ। ସବୁବେଳେ ସମତା ଓ ମମତାର ଧାରାକୁ ବିଚାର କରିକିରି ଭଗବାନ ଯାଆନ୍ତି। ମଣିଷ ଶୈତାନ କରିପାରେ, ଭଗବାନ ଶୈତାନ କରନ୍ତି କେତେବେଳେ? ଯେତେବେଳେ ଶୈତାନଟା ଶୈତାନ ଠାରୁ ବଳିଯାଏ, ସେତେବେଳେ ସେ ପାଶବିକ କାମ କରିବା ପାଇଁ ବାଧ୍ୟ ହୁଅନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।